ଜନ ସତ୍ୟ ନ୍ୟାୟ ଧର୍ମକୁ ସାଥିରେ ଥାଇ ଚାଲିଥାଏ ପଥ, ସେ ସଦାକାଳେ ଯାଇଥାଏ ଆଗକୁ ଆଗକୁ। ଆଉ ଯେଉଁ ଜନ ସତ୍ୟ ନ୍ୟାୟ ଧର୍ମକୁ ଭୁଲି ଅଧର୍ମ ପଥରେ ଚାଲିଥାଏ, ସେ ସଦାକାଳେ ଯାଇଥାଏ ପଛକୁ ପଛକୁ।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି।
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ତଥାସ୍ତୁ। ଦେବର୍ଷି, ଏ ଅସମୟରେ ବୈକୁଣ୍ଠକୁ ଆସିବାର ଅଭିପ୍ରାୟ?
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ।
ଦେବର୍ଷି।
ଆପଣ ସିନା ଏ ସମୟ ସହିତ ତାଳ ମିଶାଇ ଚାଲିଛନ୍ତି।
ଦେବର୍ଷି।
ବସି ରହିଛନ୍ତି, ଶୟନ କରୁଛନ୍ତି ସେଇ ଅନନ୍ତ ଶୟନ ଉପରେ।
ଦେବର୍ଷି।
ହେଲେ ପ୍ରଭୁ, ଏ ସଂସାର ମାତ୍ରକ କ୍ଷଣକରେ ହୋଇଯିବ ଧ୍ୱଂସ ପ୍ରଭୁ।
ଦେବର୍ଷି।
ରକ୍ଷା କରନ୍ତୁ ଠାକୁର।
ଦେବର୍ଷି।
ରକ୍ଷା କରନ୍ତୁ ତୁମର ମାନ ସମ୍ମାନ ଗୌରବ ଗୌରବ। ନଚେତ ଧ୍ୱଂସ ହୋଇଯିବ କ୍ଷଣକରେ ସାରା ବିଶ୍ୱ ଚରାଚର।
ଦେବର୍ଷି, ତୁମେ କେଉଁ କଥା କହିବାକୁ ଚାହୁଁଛ ଦେବର୍ଷି?
ପ୍ରଭୁ, ନାରାୟଣ ନାରାୟଣ ନାରାୟଣ। ଆଉ କେଉଁ କଥା ପ୍ରଭୁ? ମହିଷାସୁର ପରି ଏକ ଦାନବ ଆସି ଏ ପୃଥିବୀ ପୃଷ୍ଠରେ କରୁଅଛି ଖେଳ ପ୍ରଭୁ, କରୁଅଛି ଖେଳ।
ଦେବର୍ଷି।
ନାରାୟଣ। ଛାର ଖାର କରି ବସିଲାଣି ଏ ସାରା ବିଶ୍ୱ ଚରାଚର।
ଦେବର୍ଷି।
ତୁମର ଭକ୍ତମାନଙ୍କୁ ଦେଉଅଛି ଦଣ୍ଡ ପ୍ରଭୁ, ଦେଉଅଛି ଦଣ୍ଡ।
ତୁମେ କେଉଁ କଥା କହିବାକୁ ଚାହୁଁଛ ଦେବର୍ଷି?
ନାରାୟଣ।
ସେଇ ମୂର୍ଖ ରକ୍ତବୀଜ କଥା କି?
ହଁ ପ୍ରଭୁ।
କିଛି ଚିନ୍ତା ନାହିଁ ଦେବର୍ଷି।
ପ୍ରଭୁ।
ଯେଉଁ ଦୀପଟି ଜଳିଥାଏ ଅଧିକ ଅଧିକ, ତାର ଲିଭିବା ସମୟ ହେଲା ଉପସ୍ଥିତ।
ପ୍ରଭୁ, ନାରାୟଣ।
ସେଇ ମୂର୍ଖ ରକ୍ତବୀଜର ପାପର କଳସ ପୂର୍ଣ୍ଣ ହୋଇଯାଇଛି ଦେବର୍ଷି।
ନାରାୟଣ।
ତାର ମୃତ୍ୟୁ ସୁନିଶ୍ଚିତ। ସେଥିପାଇଁ କିଛି ଚିନ୍ତା ନାହିଁ ଦେବର୍ଷି।
ଏହାର ଉପାୟ କରନ୍ତୁ ପ୍ରଭୁ।
ଦେବର୍ଷି।
ପ୍ରଭୁ।
ଶୁଣ ଶୁଣ
ପ୍ରଭୁ।
ବ୍ରହ୍ମାନନ୍ଦନ,
ହଁ ପ୍ରଭୁ।
ଅନ୍ୟାୟର ଦିନେ ହେବ ଦଳନ। ଶୁଣ ଶୁଣ ବ୍ରହ୍ମାନନ୍ଦନ। ଧରମ ଚାଲୁଛି ଶଶଧର ଧରା, ଧରମ ଚାଲୁଛି ଶଶଧର ଧରା, ଧରମେ ଉଡୁଛି ମୋର କୀର୍ତ୍ତନ। ସତ୍ୟ ନ୍ୟାୟ ପଥିକ ଯିଏ ମୋର ପାଦ ପାଇବ ସିଏ। ଅଧର୍ମରେ ଯିଏ ଚାଲିବ ସଂସାରେ, ଅଧର୍ମରେ ଯିଏ ଚାଲିବ ସଂସାରେ, ଅଚାନକ ଦିନେ ହେବ ମରଣ। ମହାପାପୀ ସେ ରକ୍ତବୀଜ, ତାର ଭୟ ମନରୁ ତେଜ। ହୋଇବ ମରଣ ସେ କଥା କି ଜାଣ, ହୋଇବ ମରଣ ସେ କଥା କି ଜାଣ, ଦେବୀ କରିଦେବେ ତାକୁ ପତନ। ଦେବର୍ଷି, ସେଥିପାଇଁ କିଛି ଚିନ୍ତା ନାହିଁ ଦେବର୍ଷି।
ପ୍ରଭୁ।
ସେ ମୂର୍ଖ ରକ୍ତବୀଜର ମୃତ୍ୟୁ ହେଲା ସୁନିଶ୍ଚିତ।
ଧନ୍ୟ।
ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ତୁମର ଏ ଲୀଳାଖେଳା।
ଦେବର୍ଷି, ଦେବର୍ଷି,
ହେଲେ ପ୍ରଭୁ, ଏ ପୃଥିବୀ ଭୂଖଣ୍ଡ ମଧ୍ୟରେ ଆଉ କେତେ ଦିନ ଧରି ଏମିତି ଲୀଳା ଲୁଚାଇ ରଖିଥିବ ଠାକୁର? ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ତୁମର ମାନ ସମ୍ମାନ ଆଉ ସର୍ବଶେଷରେ ତୁମର ଏ ଭକ୍ତଗଣ ପ୍ରଭୁ। କିନ୍ତୁ ହଁ ପ୍ରଭୁ, ଯାହା ଦେଖି ଆସିଲା ଏ ଦୁଇ ନେତ୍ର।
ଦେବର୍ଷି, ଦେବର୍ଷି, ତୁମେ କେଉଁ କଥା ଦେଖିଛ ଦେବର୍ଷି?
ନାରଦ, ପ୍ରଭୁ,
ମୋ ଆଗରେ ପ୍ରକାଶ କର ଦେବର୍ଷି।
ପ୍ରଭୁ, ଠାକୁର ହେ ଠାକୁର,
ଦେବର୍ଷି, ଦେବର୍ଷି,
ଠାକୁର ହେ, ସତ୍ୟ ମୋର ଗିରା ଶୁଣନ୍ତୁ ବୀର।
ଦେବର୍ଷି,
ଠାକୁର ହେ, ଠାକୁର ହେ, ଠାକୁର, ଠାକୁର ହେ, ସତ୍ୟ ମୋର ଗିରା ଶୁଣନ୍ତୁ ବୀର। ଠାକୁର ହେ, ଠାକୁର, ଠାକୁର ହେ। ଯାହା ଦେଖିଆଛି ଏ ମୋର ଆଖି, ତାହା ମୁଁ କହୁଛି ଏ ବାପ ଯାଇ। ଯାହା ଦେଖିଅଛି ଏ ମୋର ଆଖି, ଶୁଣନ୍ତୁ କହୁଛି ଏ ଭାବ ଗ୍ରାହୀ। ଘଟିଅଛି କଷଣ ସାରା ପୁର। ଠାକୁରା ହେ ଠାକୁରା, ଠାକୁରା ହେ। ପଡ଼ିଛି ଘୋର ସଙ୍କଟ ହେ ଏ ସାରା ମର୍ତ୍ତ୍ୟ ଭୁବନ। ପଡ଼ିଛି ଘୋର ବିପଦ ହେ ଏ ସାରା ମର୍ତ୍ତ୍ୟ ଭୁବନ। ରକ୍ଷା କର ହରି ତୁମ ସମ୍ମାନ, ଚାଲିଯିବ ନଚେତେ ଭୁବନ। ରକ୍ଷା କର ହରି ତୁମ ସମ୍ମାନ, ଚାଲିଯିବ ହରି ଏ ଭର ଭୁବନ, ସରିଯିବ ତୁମ ସାରା ସଂସାର। ଠାକୁର ହେ ଠାକୁରା, ଠାକୁରା ହେ। ଧ୍ୱଂସ ହେବ ସାରା ସଂସାର, ରକ୍ଷା କରନ୍ତୁ ଠାକୁରା। କଷଣ ସହିଲେ ଭକ୍ତତା ଦେଖିବା ତୁମର ଏ ନେତ୍ରା। ଭାସିଯିବ ପ୍ରଭୁ ସାରା ସଂସାର, ଭକ୍ତ ନ ରହିବେ ଏହି ସଂସାର। ଭାସିଯିବ ପ୍ରଭୁ ଏହି ସଂସାର, ଭକ୍ତ ନ ରହିବେ ଏହି ସଂସାର। ବ୍ରତ ଭାସେ ଗୀତେ ଚିନ୍ତା ନ କର। ଠାକୁରା ହେ ଠାକୁରା, ଠାକୁରା ହେ।
ଦେବର୍ଷି, ତୁମେ ଠିକ କହିଛ ଦେବର୍ଷି।
ହଁ ପ୍ରଭୁ,
ମୋର ସଂସାରର ମଙ୍ଗଳ ପାଇଁ ମତେ ହିଁ କିଛି ଚିନ୍ତା କରିବାକୁ ପଡିବ।
ଅତି ଶୀଘ୍ର କରନ୍ତୁ ପ୍ରଭୁ।
ତୁମେ ଦେଖିବ ଦେବର୍ଷି, ମୋର
ପ୍ରଭୁ,
ପ୍ରଭୁ ନାରାୟଣ, ଫେରନ୍ତୁ ଫେରନ୍ତୁ ଏ ଦେବରାଜ ଇନ୍ଦ୍ରର କୋଟି ପ୍ରଣିପାତ।
ତଥାସ୍ତୁ। କିନ୍ତୁ ଦେବରାଜ, ତୁମେ ଭୁବନ ଭୁଲି ମୋହରି ନିକଟେ ଆସିବାର ଅଭିପ୍ରାୟ କିଛି ଅସୁବିଧା ହୋଇଛି ଦେବର୍ଷି?
ଅଭିପ୍ରାୟ ତ ସବୁ ଅଭିପ୍ରାୟ ତ ସବୁ ପୂର୍ଣ୍ଣ ହୋଇଥିଲା ନାରାୟଣ।
ହୋଇଥିଲା, କିନ୍ତୁ ଆଉ ଏକ କାମାନ୍ଧ ରାକ୍ଷସ ଦୁର୍ଦ୍ଦଶା ଘଟାଉଅଛି ଏଇ ମର୍ତ୍ତ୍ୟ ମଣ୍ଡଳ। ପ୍ରଭୁ,
କେଉଁ ରାକ୍ଷସ, କେଉଁ ଦାନବ ଘଟାଉଛି ଦୁର୍ଦ୍ଦଶା ମୋର ଏଇ ସୁନ୍ଦର ସୃଷ୍ଟି?
ରକ୍ତବୀର୍ଯ୍ୟ ଆସି ଘଟାଉଛି ଦୁର୍ଦ୍ଦଶା ଏଇ ପୃଥିବୀ ମଧ୍ୟ।
ଦେବରାଜ, ସେଥିପାଇଁ କିଛି ଚିନ୍ତା କରିବା ଆବଶ୍ୟକ ନାହିଁ ଦେବରାଜ।
ପ୍ରଭୁ,
ସେହି କଥା ଏଇନୁ କହୁଥିଲି ମୁଁ ହେଇ ଦେବରାଜକୁ। ତୁମେ କିଛି ଚିନ୍ତା କରିବାର ନାହିଁ ଦେବରାଜ।
ପ୍ରଭୁ, ତା ବୋଲି ବାରମ୍ବାର ଲାଞ୍ଛିତ ହେଉଥିବା ଏଇ ଦେବତା ସମାଜ ସେଇ ନିର୍ବୋଧ ଦାନବମାନଙ୍କ ଅତ୍ୟାଚାରରେ।
ଦେବରାଜ,
କିନ୍ତୁ କାହିଁକି ପ୍ରଭୁ, କାହିଁକି?
ଦେବରାଜ, ସେଥିପାଇଁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ଦେବରାଜ।
ପ୍ରଭୁ, ସେଇ ବଳଦାନେ ବଳ ପାଇ ଦୈତ୍ୟ କୂଳ ଖେଳୁଛନ୍ତି ଦେବତା ମଣ୍ଡଳ, ଖେଳୁଛନ୍ତି ଦେବତା ମଣ୍ଡଳ। ବରଦାନେ ବଳ ପାଇ ଦୈତ୍ୟ କୂଳ ଖେଳୁଛନ୍ତି ଦେବତା ମଣ୍ଡଳ, ଖେଳୁଛନ୍ତି ଦେବତା ମଣ୍ଡଳ। ନେଇ ଆମ୍ଭ ଶକ୍ତି ଉଦାର ଧରିତ୍ରୀ ଦଣ୍ଡ ପାଉଛନ୍ତି ଦେବକୁଳ, ଦଣ୍ଡ ପାଉଛନ୍ତି ଦେବକୁଳ। ଫେରାଇଣ ନିୟ ମୋ ରାଜ୍ୟ ଶାସନ, ନିଅ ପ୍ରଭୁ ସ୍ୱର୍ଗ ସିଂହାସନ, ନିଅ ପ୍ରଭୁ ସ୍ୱର୍ଗ ସିଂହାସନ। ଫେରାଇଣ ନିଅ ମୋ ରାଜ୍ୟ ଶାସନ, ନିଅ ପ୍ରଭୁ ସ୍ୱର୍ଗ ସିଂହାସନ, ନିଅ ପ୍ରଭୁ ସ୍ୱର୍ଗ ସିଂହାସନ। ଏଇ ଅମରାବତୀରେ ବସିବ ଶାନ୍ତିରେ, ଏହା ଅଟେ ମୋର ନିବେଦନ, ଏହା ଅଟେ ମୋର ନିବେଦନ। ବାରମ୍ବାର ଯୁଗେ ଯୁଗେ ଅବତାର ହୁଅନ୍ତି ଦାନବେ ମର୍ତ୍ତ୍ୟପୁର, ହୁଅନ୍ତି ଦାନବେ ମର୍ତ୍ତ୍ୟପୁର। ଏଥିପାଇଁ କିଛି ବିଚାର କରନ୍ତୁ, ବ୍ରଜ ମାଥେ ଦିଅ ଧୈର୍ଯ୍ୟ ମୋର, ବ୍ରଜ ମାଥେ ଦିଅ ଧୈର୍ଯ୍ୟ ମୋର।
ଉପାୟ କରନ୍ତୁ ଠାକୁର, ଏହାର ସମାଧାନ କରନ୍ତୁ ଏବେ।
ଦେବର୍ଷି, ଦେବର୍ଷି, କିଛି ଦିନ, ଆଉ କିଛି ଦିନ ଅପେକ୍ଷା କର ଦେବରାଜ।
ପ୍ରଭୁ,
ପ୍ରଭୁ,
ସେଦିନ ଦେଖିବ, ସେଦିନ ଦେଖିବ ସେ ମୂର୍ଖ ରକ୍ତବୀଜର ମୃତ୍ୟୁର ଦିନ। ସେଦିନ ପର୍ଯ୍ୟନ୍ତ କିଛି ଅପେକ୍ଷା କର ଦେବରାଜା।
ତେବେ ଠିକ ଅଛି ପ୍ରଭୁ, ଅପେକ୍ଷା କରି ରହିଲି ସେଇ ଶୁଭ ମୁହୂର୍ତ୍ତକୁ, କେଉଁଦିନ ସେଇ ନିର୍ବୋଧ ରକ୍ତବୀର୍ଯ୍ୟ ହୋଇବ ସଂହାର।
ଦେବରାଜା, ଦେବରାଜା, ଦେବରାଜା,
ମୁଁ ଏବେ ଆସୁଛି ପ୍ରଭୁ, ମୋତେ ଏବେ ବିଦାୟ ଦିଅନ୍ତୁ ଠାକୁର।
ଦେବରାଜା, ଦେବରାଜା,
ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ, ଏଥର ବିଦାୟ ଦିଅନ୍ତୁ ଦେବର୍ଷି ନାରଦକୁ। ଏଥର ଦେବର୍ଷି ନାରଦ ଯାଇ ଦେଖା ଅର୍ଦ୍ଧ ସ୍ୱର୍ଗରେ ରହିନ ସେ ଦୈତ୍ୟ ରକ୍ତବୀର୍ଯ୍ୟର ମୂର୍ତ୍ତି ଭେଦ କାହାରି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ଠିକ ଅଛି। ମୋର ସଂସାରର ମଙ୍ଗଳ ପାଇଁ ମତେ ହିଁ କିଛି ଚିନ୍ତା କରିବାକୁ ପଡିବ। ଅପେକ୍ଷା କର, ଅପେକ୍ଷା କର, ମୃତ୍ୟୁ ରକ୍ତବୀଜ ଶିଖିବ, ଦେଖିବ ସେଦିନ ଭେଟ ହେବ ସେଇ ମହାଦେବୀଙ୍କ ସହିତ। ଆଉ ସେଦିନ ଜାଣିବ ଧର୍ମର ପରାକାଷ୍ଠା କେତେ। ହଁ, ଧର୍ମର ପରାକାଷ୍ଠା କେତେ।